ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ବୃକ୍ଷ ବାଉଁଶ ବୃକ୍ଷ ବିଷୟରେ କହିବି। ଓଡ଼ିଆରେ ଏହାକୁ ବାଉଁଶ କହୁଥିଲା ବେଳେ ଇଂରାଜୀରେ ବାମ୍ବୋ, ହିନ୍ଦୀରେ ବାଂଶ, ସଂସ୍କୃତରେ ଏହାକୁ ବାଉଁଶୀ, ଶୁଭ୍ରା ଆଦି କହିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବଂଶୀ ଏହି ବାଉଁଶ ଗଛରୁ ତିଆରି। ବାଉଁଶ ଏକ ଘାସ ଜାତୀୟ ଉଦ୍ଭିଦ। ଓଡ଼ିଶାର ପ୍ରାୟ ଚାରିଆଡ଼େ ବାଉଁଶ ଦେଖାଯାଇଥାଏ। ବିଭିନ୍ନ ଗୃହକର୍ମରେ ବାଉଁଶ ବ୍ୟବହାର କରାଯାଇଥାଏ। ବିବାହ, ଷଠି ପୂଜା ସମୟରେ ବାଉଁଶର ଡାଳ ଦରକାର ପଡ଼ିଥାଏ। କଅଁଳ ବାଉଁଶ ପତ୍ରରେ ପ୍ରଚୁର ପରିମାଣରେ ହାଇଡ୍ରୋସିଆନିକ୍ ଓ ବେଞ୍ଜୋଇକ୍ ଅମ୍ଳ ଗଚ୍ଛିତ ରହିଥାଏ। କଅଁଳ ବାଉଁଶ ଗଜାରେ ବିଭିନ୍ନ ପ୍ରକାରର ଏନ୍ଜାଇମ୍ ଗଚ୍ଛିତ ଥାଏ। ସେଥିପାଇଁ ଅନେକ ପ୍ରକାରର ରୋଗ ମଧ୍ୟ ଭଲ କରିପାରେ। ମାତ୍ର ଗର୍ଭବତୀ ନାରୀ ବାଉଁଶ ଗଜା ବା କରଡ଼ି ଖାଇବା ଉଚିତ ନୁହେଁ। କରଡ଼ି ଖାଇବା ଦ୍ୱାରା ଗର୍ଭପାତ ହେବାର ସମ୍ଭାବନା ଥାଏ। କ୍ଷତ ବା ଘାରେ ତଟକା ବାଉଁଶ ପତ୍ରର ରସ ଲଗାଇଲେ ଘା ଶୀଘ୍ର ଭଲ ହୋଇଯାଇଥାଏ। ଡୋମ, ସଅର ଓ ବାଉରୀ ସମ୍ପ୍ରଦାୟର ଲୋକମାନେ ବାଉଁଶରୁ ମସିଣା, ବୋଝ, ଝୁଡ଼ି, ତାଟି, ଡାଲା, କୁଲା, ସୋଫା, ଟେବୁଲ ଆଦି ତିଆରି କରିଥାନ୍ତି। ଓଡ଼ିଶାର ବେତଶିଳ୍ପ ବିଦେଶରେ ବେଶ ଜନପ୍ରିୟତା ଅର୍ଜନ କରିଛି। ଏବେ ଚାଷୀ ଭାଇମାନେ ବାଉଁଶ ଗଛର ଚାଷ କରି ଅଧିକରୁ ଅଧିକ ଲାଭବାନ ହେଉଛନ୍ତି। ବାଉଁଶ ଗଛର ଫୁଲ 30ରୁ 40 ବର୍ଷ ମଧ୍ୟରେ ଆସିଥାଏ। ସେହି ସମୟରେ ମୂଷା, ଚମ୍ପେଇ ନେଉଳ ଏଇମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। ରହୁଛି, ପୁଣି ଏକ ନୂଆ ବୃକ୍ଷକୁ ନେଇ ଆସିବି। ନମସ୍କାର।